ମୁଁ ରାକେଶ ଆଉ ଆପଣମାନେ ଦେଖୁଛନ୍ତି ହରର ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଭୂତ ଷ୍ଟୋରି ଶୁଣିବାକୁ ଭଲ ଲାଗେ, ତେବେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏବଂ ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଗପ ଅଛି, ତେବେ ଆମକୁ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆକାଉଣ୍ଟ ହେଉଛି ହେ__ରାକେଶ ଏବଂ ଏହାର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ରେ ରହିଛି। ତ ଚାଲନ୍ତୁ ଦେଖିବା ଆଜିର ଷ୍ଟୋରିଟି କ'ଣ ଅଛି। କ'ଣ ଆପଣମାନଙ୍କ ମନରେ କେବେ ନକାରାତ୍ମକ ଚିନ୍ତାଧାରା ଆସେ କି ଆପଣଙ୍କୁ ଏମିତି କିଛି ଲାଗେ କି ଏଇ କାମଟି ଆପଣଙ୍କୁ କରିବାର ନଥିଲା? ରଶ୍ମିକୁ ମଧ୍ୟ ସେଦିନ ସେମିତି ଲାଗିଥିଲା, ଯେଉଁଦିନ ରଶ୍ମିର ବାପା ସହରରୁ ଟିକେ ଦୂରରେ ବହୁତ କମ୍ ଟଙ୍କାରେ ଗୋଟେ ଘର କିଣିଥିଲେ। ଏମିତି ବି ରଶ୍ମିକୁ ସହରରୁ ଦୂର ଏବଂ ଏକୁଟିଆ ଜାଗାରେ ରହିବା ବହୁତ ପସନ୍ଦ ଥିଲା। କିନ୍ତୁ ଜଣା ନାହିଁ, ଯେଉଁ ନୂଆ ଘରଟି ରଶ୍ମି ରହିବାକୁ ଆସିଥିଲା, ତାକୁ ସେଠି କିଛି ଠିକ୍ ଲାଗୁନଥିଲା। ତା ମନକୁ କେମିତି ଅଜବ ଅଜବ ଲାଗୁଥିଲା। କିଛି ତ ନିଶ୍ଚିନ୍ତ ଗଡ଼ବଡ଼ ଥିଲା। ଗୋଟେ ଦିନ ଖରାବେଳେ ରଶ୍ମି ତାର ଖଟରେ ଶୋଇଥିଲା। ହଠାତ୍ ଘଣ୍ଟା ବାଜିବାର ଶବ୍ଦରେ ରଶ୍ମିର ନିଦ ଭାଙ୍ଗିଗଲା। ଖରାବେଳ ସମୟ 2ଟା ବାଜିଥିଲା। ହଠାତ୍ ରଶ୍ମିର ମନେ ପଡ଼ିଲା କି ଆରେ, ଆମ ଘରେ ତ ଏମିତି କିଛି ଘଣ୍ଟା ହିଁ ନାହିଁ, ତ ଘଣ୍ଟା ବାଜିଲା କୋଉଠୁ? ଏମିତି ସବୁ ଭାବୁଥିଲା। ହଠାତ୍ ଆରପଟ ଘରର ଝରକା ଖୋଲିବା ଆଉ ବନ୍ଦ ହେବାର ଶବ୍ଦ ଶୁଣାହେଲା। ତାପରେ ରଶ୍ମି ମଧ୍ୟ ସେପଟ ଘର ଦେଖିଲା, ହେଲେ କିଛି ବି ନଥିଲା। ଏସବୁ ମନର ଭ୍ରମ ଭାବି ରଶ୍ମି ସେସବୁ କଥାକୁ ଭୁଲିଗଲା। ତା ପରଦିନ ରଶ୍ମିଙ୍କ ବାପାଙ୍କର ରାତି ଡ୍ୟୁଟି ଥିଲା, ତେଣୁ ସେ ସେଇ ରାତିରେ ତାଙ୍କ ଅଫିସରେ ହିଁ ରହିଲେ। ବାହାରେ ବର୍ଷା ମଧ୍ୟ ବହୁତ ଜୋର ହେଉଥାଏ। ରଶ୍ମି ଖଟରେ ବସିକି ମୁଢ଼ି ମିକ୍ସଚର ଖାଉଥିଲା ଏବଂ ଗୋଟେ ବହି ମଧ୍ୟ ପଢ଼ୁଥିଲା। ହଠାତ୍ ରଶ୍ମିକୁ ଏମିତି ଲାଗିଲା କି ତାର ଝରକା କିଏ ବାଡ଼ଉଛି। ଯାଇକି ଝରକା ପାଖରେ ଦେଖିଲା ତ ସେଠାରେ କିଏ ବି ନଥିଲେ। ଅଚାନକ ରଶ୍ମିର ନଜର ବାହାରେ ଥିବା ଗୋଟେ ଗଛ ପାଖକୁ ଗଲା। ସେଠି ଗୋଟେ ଲୋକର ଶରୀର ଝୁଲୁଥିଲା। ନଜର ଟିକେ ହଟେଇ ପୁଣି ଯେମିତି ନଜର ପକେଇଲା, ହଠାତ୍ ସେ ଲୋକଟି ସେଠି ଆଉ ନଥିଲା, କୁଆଡ଼େ ଉଭାନ ହୋଇଗଲା। ସେତେବେଳକୁ ରଶ୍ମି ବହୁତ ଡରିଗଲାଣି। ହଠାତ୍ ରଶ୍ମିକୁ ଏମିତି ଲାଗିଲା କି ତା ପାଦରେ କିଏ ପାଣି ପକାଉଛି। ସେ ଯେମିତି ଉପରକୁ ଅନେଇଛି, ହଠାତ୍ ଗୋଟେ ଶୈତାନ କିଏ ତା ଗଳାକୁ ଧରି ଉପରକୁ ଟେକିଦେଲା ଏବଂ ଫୋପାଡ଼ି ଦେଲା। ସେତେବେଳକୁ ରଶ୍ମିର ହାତ ଗୋଡ଼ କିଛି କାମ କରୁନଥିଲା। ସେ ବହୁତ ଡରି ଯାଇଥିଲା ଏବଂ ହାତ ଗୋଡ଼ ଜାକି ତଳକୁ ଅନାଇ ଶୋଇଗଲା। କିଛି ସମୟ ପରେ ରଶ୍ମିକୁ ଏମିତି ଲାଗିଲା କି ତାର ଶରୀର ଯେମିତି ଉପରକୁ ଆପେ ଆପେ ଉଡ଼ୁଛି ଆଉ ତା ହାତ ଗୋଡ଼ କିଏ ଯେମିତି ଜୋର ଜୋର ଟାଣୁଥାଏ। ରଶ୍ମି ଏତେ ଜୋର ଡରି ଯାଇଥିଲା କି ପୁରା ବେହୋସ ହୋଇଗଲା। ସେ ଯେତେବେଳେ ଆଖି ଖୋଲିଲା, ରଶ୍ମି ଦେଖିଲା ତାର ଖଟ ସେପଟେ ବାପା ଠିଆ ହୋଇଛନ୍ତି। ରଶ୍ମି ଏତେ ଡରିଥିଲା କି ବାପାଙ୍କୁ ଦେଖି ତାଙ୍କ ପାଖକୁ ଦୌଡ଼ିବାକୁ ଲାଗିଲା। ବାପାଙ୍କୁ କୁଣ୍ଢେଇବାକୁ ଚେଷ୍ଟା କଲା, ହେଲେ ଏ କ'ଣ ହେଲା, ବାପାଙ୍କୁ ଛୁଇଁ ପାରୁନି। ତାପରେ ପଛକୁ ଅନେଇ ରଶ୍ମି ଦେଖେ ତ ତାର ଶରୀର ଖଟ ଉପରେ ପଡ଼ିଥିଲା ଓ ସେଥିରେ ଜୀବନ ମଧ୍ୟ ନଥିଲା। ରଶ୍ମି ମରିଯାଇଥିଲା। ତ ସାଙ୍ଗମାନେ, ଏଇ କାହାଣୀଟି କାଳ୍ପନିକ କାହାଣୀ ଥିଲା, ଏଇଟା ସତ୍ୟ ଘଟଣା ନଥିଲା। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ସେୟାର କରିଦେବେ ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ମୁଁ ଆପଣମାନଙ୍କର ସେଇ ରାକେଶ, ପୁଣି ଆସିବି ଆଉ ଏକ ନୂଆ କାହାଣୀ ସହିତ। ଜୟ ଜଗନ୍ନାଥ।